ନମସ୍କାର, ମୁଁ ଡଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସାଗୁ ଲସିର ରେସିପି ସେୟାର କରିବି, ଯେଉଁଟା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଜଲ୍ଦି ବନିଯାଇଥାଏ। ସ୍ପେଶିଆଲି ଆପଣଙ୍କର ବ୍ରତ କିମ୍ବା ଉପବାସରେ ଆପଣ ଏଇ ସାଗୁର ଲସି ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ ଥରେ। ଆପଣ ଦିନ ସାରା ଫୁଲ୍ ଅଫ୍ ଏନର୍ଜି ଆଉ ଫୁଲ୍ ରିଫ୍ରେଶ୍ ଫିଲ୍ କରିବେ ଆଉ ଦିନଟା କେଉଁ ଭଳିଆ ଭାବରେ କଟିଯିବ ଆପଣ ବିଲକୁଲ ଜାଣିପାରିବେନି। ଏତେ ଏନର୍ଜି ଆପଣଙ୍କ ଭିତରେ ଭରିକି ରହିବ। ତ ଚାଲନ୍ତୁ, ଏ ସାଗୁ ଲସି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ ଛୋଟ ଶାଗୁଦାନା ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଶାଗୁଦାନା ଆଭେଲେବଲ୍ ଅଛି, ଆପଣ ସେଇଟା ନେଇପାରିବେ। ମୁଁ ଏଠି ଅଧା କପ୍ ଶାଗୁଦାନା ନେଇଛି ଆଉ ଆକୁ 3ରୁ 4 ଥର ଭଲ ଭାବରେ ଧୋଇ ସାରିଲା ପରେ 2 କପ୍ ପାଣି ଦେଇକି ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ଏଇଠି ମୁଁ ଅଧା ଶାଗୁଦାନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଏବେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଆଉ ୟାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଆମକୁ ୟାର ପୁରା ଫାଇନ୍ ପେଷ୍ଟ ଦରକାର ନାହିଁ, ଦରଦରା ହିଁ ଦରକାର। ଖଣ୍ଡ ଖଣ୍ଡ ଏମିତି ଟିକେ ରହିବାର ଅଛି ଶାଗୁ ଗୁଡ଼ିକ। ଆଉ ଏଇଥିରେ ଏବେ ଗୋଟେ କପ୍ ଦହି ଆଡ଼୍ କରିଦେବା। ଦହି ଆପଣ ଫ୍ରେଶ୍ ନିଅନ୍ତୁ, ଦହିଟା ଖଟା ନ ହେଇଥିବା ଦରକାର। ଏ ଲସି ବନେଇବା ପାଇଁ ମୁଁ ଗୋଟେ ନଡ଼ିଆକୁ କୋରିଥିଲି ଆଉ ସେଇ ନଡ଼ିଆରେ ଯେଉଁ ପାଣି ବାହାରିଥିଲା, ସେଇ ପାଣିଟା ବି ଆମେ ଏଇଥିରେ ଆଡ଼୍ କରିଦେବା। ନଡ଼ିଆ ପାଣି ଆମ ଦେହ ପାଇଁ ବହୁତ ଭଲ। ଏଇଟା ଆମକୁ ବିଲକୁଲ ୱିକ୍ ଫିଲ୍ କରେନି, ସେଥିପାଇଁ ମୁଁ ଏଥିରେ ନଡ଼ିଆ ପାଣି ଆଡ଼୍ କରୁଛି। 1/4 କପ୍ ନଡ଼ିଆ ପାଣି ବାହାରିଲା, ମୁଁ ସେଇଟା ହିଁ ଆଡ଼୍ କରିଦେବି। ଆଉ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଦହି ଆମର କେତେ ସ୍ମୁଥ୍ ହେଇଯାଇଛି। ଆଉ ୟାକୁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିନେବା। ଏବେ ଆପଣ ଆପଣଙ୍କ ମନପସନ୍ଦ ହିସାବରେ ଏଥିରେ ଫ୍ରୁଟ୍ସ ଆଡ଼୍ କରିଦେବେ। ମୁଁ ଏଠି ଗୋଟେ ଆପେଲ୍ କାଟିକି ନେଇଛି। ଏବେ ଏଥିରେ 2 ବଡ଼ ଚାମଚ ଡାଳିମ୍ବ ପକାଇଦେବା। ଆଉ କିଛି ମୁଁ ରଖିଛି ଡେକୋରେଟ୍ କରିବା ପାଇଁ, ଏତିକି ରଖିଦେବା ଆମେ। ଗୋଟେ କିୱିକୁ ବି କାଟିକି ନେଇଛି ଚପ୍ କରିକି, କିଛି ଅଙ୍ଗୁରକୁ ବି ଚପ୍ କରିକି ନେଇଛି, ଆଉ 2ଟା ଲିଚିକୁ କାଟିକି ନେଇଛି, 2ଟା ଚେରିକୁ ବି ଛୋଟ ଛୋଟ କାଟିକି ନେଇଛି। ଆଉ ନଡ଼ିଆ କୋରିକି ରଖିଥିଲି, ସେଇଟା ଅଧା କପ୍ ଆମେ ପକାଇଦେବା। ଆଉ କିଛି ନଡ଼ିଆ ମୁଁ ବଚେଇକି ବି ରଖିଛି ଡେକୋରେଟ୍ କରିବା ପାଇଁ। ଆଉ ଏଇଠି ଅଧା ଲିଟର କ୍ଷୀରରେ ମୁଁ ଛେନା ବନେଇଥିଲି, ସେଇ ଛେନାକୁ ବି ଏଥିରେ ଆମେ ଆଡ଼୍ କରିଦେବା। ଆଉ କିଛି ଛେନାକୁ ବଚେଇକି ରଖିଦେବା ଡେକୋରେଟ୍ ପାଇଁ। ଆଉ ଏଇଠି 2 ବଡ଼ ଚାମଚ ସବ୍ଜା ସିଡ଼୍ ଆଡ଼୍ କରିବା। ଏଇଟା ଆମ ଦେହ ପାଇଁ ବହୁତ ଭଲ ଆଉ ଥଣ୍ଡା ରଖିଥାଏ ଆମ ଦେହକୁ। ଏ ଗରମ ଦିନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏବେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଆଉ ଏଇଠି ମୁଁ ଗୋଟେ ଘଣ୍ଟା ପୂର୍ବରୁ ମିଶ୍ରିକୁ ପାଣିରେ ବତୁରେଇକି ରଖିଥିଲି। ମିଶ୍ରି ପାଣି ଆମେ ଏଥିରେ ଆଡ଼୍ କରିବା। ମିଶ୍ରି ଆମେ ଉପବାସ କରୁଛନ୍ତି, ବ୍ରତ କରୁଛନ୍ତି, ତ ସେଇଥିରେ ମିଶ୍ରି ପାଣି ଆମ ଦେହ ପାଇଁ ବହୁତ ଭଲ ଥାଏ, ଦେହକୁ ଥଣ୍ଡା ରଖିଥାଏ, ସେଥିପାଇଁ ଆମେ ମିଶ୍ରି ପାଣି ଆଡ଼୍ କରିବା। ଏବେ ଏଥିରେ 3 ବଡ଼ ଚାମଚ ରୋଜ୍ ସରବତ ଆଡ଼୍ କରିବା ଆମେ। ଏଇଟା ମୁଁ ରୋଜ୍ ସରବତ ପତଞ୍ଜଳିର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ, କିନ୍ତୁ ରୋଜ୍ ସରବତ ନିଶ୍ଚୟ ପକାଇବେ। ଏଇ ରୋଜ୍ ସରବତ ପକାଇବା ପରେ ଏଇ ଯେଉଁ ଲସି ଆମେ ବନାଉଛନ୍ତି, ୟାର ଟେଷ୍ଟ ବହୁତ ଗୁଣ ବଢ଼ିଯାଇଥାଏ। ତ ଏଇଟା ପକାଇବା ପାଇଁ ଆପଣ ବିଲକୁଲ ଭୁଲିବେନି। ଏବେ ଏଥିରେ ଆମେ ଯେଉଁ ଶାଗୁ ଆମର ବଚିକି ଥିଲା ଅଧା, ସେଇ ଅଧାକୁ ମୁଁ ଟିକେ ହାତରେ ଚକଟି ଦେଇଥିଲି, ସେଇ ଶାଗୁ ବି ଆମେ ଏଥିରେ ଆଡ଼୍ କରିଦେବା। ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ସାଗୁ ଲସି ବନିକି ବିଲକୁଲ ରେଡ଼ି ଅଛି। ତ ଚାଲନ୍ତୁ ଏବେ ସର୍ଭ କରିନେବା। ଏବେ ଏଇ ଗ୍ଲାସ୍ ଦୁଇଟିକୁ ରୋଜ୍ ସିରପ୍ରେ ଡେକୋରେଟ୍ କରିଦେବା। ସ୍ପୁନ୍ର ହେଲ୍ପରେ ଆମେ ଚାରିପଟେ ଏଭଳିଆ ସ୍ପ୍ରେଡ଼୍ କରିଦେବା। ଏଇ ସାଗୁ ଲସି ବନି ସାରିଲା ପରେ ଆପଣ 2ରୁ 3 ଘଣ୍ଟା ୟାକୁ ଫ୍ରିଜ୍ରେ ନିଶ୍ଚୟ ରଖନ୍ତୁ, କାହିଁକି ଏଇ ଲସିଟା ଥଣ୍ଡା ଥଣ୍ଡା ପିଇବାରେ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନଙ୍କୁ ଆଜିର ଏ ସାଗୁ ଲସି କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।